+2 ସେକେଣ୍ଡ ଇୟର୍ର ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ ପିଲାମାନେ, ସେଇମାନଙ୍କର ଗୋଟେ କବିତା ଅଛି ପିଲାମାନେ, ଉଠ ନିଶି ପାହିଲା, ଯିଏକି ବନମାଳୀ ଦାସ ଲେଖିଛନ୍ତି। ପିଲେ, ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ ଯେଉଁ ପିଲାମାନେ ରଖିଛ, ସେମାନଙ୍କର ଗୋଟେ ପିଲାମାନେ ବନମାଳୀ ଦାସଙ୍କର ଗୋଟେ କବିତା ଅଛି। ତ ସେ କବିତାଟାକୁ ପୁରା ଭାବରେ ମୁଁ ଆଜି ତୁମକୁ ବୁଝେଇଦେବି। ତୁମେ କହୁଥିବ କି ସାର୍, ବହି ତ ନାହିଁ, କେମିତି ବୁଝେଇବେ? ପିଲା, ଟେନସନ୍ ନିଅନି, ମୁଁ ତୁମକୁ କବିତା ବୁଝେଇବି, ପୁରା ଯେମିତି ଗୋଟେ ଷ୍ଟୋରି ଟାଇପ୍ର ବୁଝେଇଦେବି। ସେ କବିତାର ସାରାଂଶ, କବିତାର ଟୋଟାଲ୍ କବି ପରିଚୟ ମୁଁ ତୁମକୁ ଯେମିତି ବୁଝେଇବି, ବହିରେ ବି କେହି ବୁଝେଇ ପାରିବେନି, ବୁଝୁଛ ତ? ଲାଇନ୍ ବାଇ ଲାଇନ୍ ବନମାଳୀ ଦାସଙ୍କର ଯେଉଁ ଉଠ ନିଶି ପାହିଲାର ଏ ଯେଉଁ କବିତାଟାକୁ ମୁଁ ପୁରା ବୁଝେଇବି, ଯେମିତିକି ବହିରେ ବି ତୁମେ ସେମିତି ପଢ଼ିକି ନିଜେ ବୁଝିପାରିବ ନାହିଁ। ତ ପୁରା କବିତାଟାକୁ ଆମେ ଦେଖିବା। ଉଠ ନିଶି ପାହିଲା, ବନମାଳୀ ଦାସ। କବି ପରିଚୟ ଯିବା। ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ଓଡ଼ିଆ ଗୀତ କବିତା କ୍ଷେତ୍ରରେ ବନମାଳୀ ଦାସଙ୍କର ସାରସ୍ୱତ ସୃଷ୍ଟି ଉଲ୍ଲେଖନୀୟ। ଯେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ତ ଲେଖକ ପରିଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗେ। ସେଥିପାଇଁ ମୁଁ ଲେଖକ ପରିଚୟ ଏମିତି ଭାବରେ ଦେବି, ଯେମିତିକି ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଲେଖକ ପରିଚୟର କିଛି ଡାଉଟ୍ ରହିବନି। ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ଓଡ଼ିଆ ଗୀତ କବିତା କ୍ଷେତ୍ରରେ ବନମାଳୀ ଦାସଙ୍କ ସାରସ୍ୱତ ସୃଷ୍ଟି ଉଲ୍ଲେଖନୀୟ। ପୁରୀ ଜିଲ୍ଲା ଏକ କରଣ ପରିବାରରେ କବି ଜନ୍ମଗ୍ରହଣ କରିଥିଲେ, ଏକ କରଣ ପରିବାରରେ। କବିଙ୍କର କୌଳିକ ସଂଜ୍ଞା ପଟ୍ଟନାୟକ ଥିଲା। ଗୁରୁଦୀକ୍ଷା ଗ୍ରହଣ ପରେ ସେ ବନମାଳୀ ଦାସ ନାମରେ ନାମିତ ହୋଇଥିଲେ, କିନ୍ତୁ ପ୍ରଥମେ ଥିଲା ତାଙ୍କର ନାଁ, ଟାଇଟେଲ୍ ଥିଲା ପଟ୍ଟନାୟକ। ସେ କରଣ ଘରେ ଜନ୍ମଗ୍ରହଣ କରିଥିଲେ। କିଏ ନା ବନମାଳୀ ଦାସ। ଦାରିଦ୍ର୍ୟର କଷାଘାତରେ କବି ଶ୍ରୀଜଗନ୍ନାଥଙ୍କ ଶରଣାଗତ ହୋଇଥିଲେ। ଏଇ ଯେଉଁ ବନମାଳୀ ଦାସ ଥିଲେ, ଯିଏକି ପ୍ରଭୁ ଶ୍ରୀଜଗନ୍ନାଥଙ୍କ କତିରେ ଶରଣାଗତ ହୋଇଥିଲେ ପିଲେ, ଯେହେତୁ ଦାରିଦ୍ର୍ୟ ଥିଲେ ସିଏ। ଦେଖିବା କ'ଣ ହେଲା। କବିଙ୍କ ଜୀବନର ଅଧିକାଂଶ ସମୟରେ ଶ୍ରୀକ୍ଷେତ୍ରରେ ଅତିବାହିତ ହେଉଥିଲା। କବିଙ୍କ ଜୀବନ ଅଧିକାଂଶ ସମୟ ଶ୍ରୀକ୍ଷେତ୍ରରେ। କବିଙ୍କର ଭକ୍ତି ପ୍ରଣାତ ତାଙ୍କର ସାହିତ୍ୟ ଉପରେ ପ୍ରଭାବ ପକାଇଥିଲା। ତେଣୁ ଭକ୍ତିଭାବ ସମ୍ବଳିତ କବିତାମାନ ରଚନା କ୍ଷେତ୍ରରେ ସେ ସିଦ୍ଧହସ୍ତ ଥିଲେ। ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦତ୍ୱ ଦର୍ଶନ ପାଇଁ ତାଙ୍କ ଜୀବନରେ ଆଦର୍ଶ ଥିଲା। କବି ପୁରୀ ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ ମଧ୍ୟ ବୃନ୍ଦାବନ ଧାମରେ ଦେହତ୍ୟାଗ କରିଥିଲେ। କବି କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀରେ, କିନ୍ତୁ ସେ ବୃନ୍ଦାବନର ଦେହତ୍ୟାଗ କରିଥିଲେ ଧାମରେ ଥିଲେ। କବିଙ୍କର ସାରସ୍ୱତ ସୃଷ୍ଟି ସମ୍ପନ୍ନ ମଧ୍ୟରେ ସଂସ୍କୃତ ରାମାୟଣ ଚମ୍ପୁ ଅନୁକରଣରେ ସଚିତା ରାମାୟଣ ରଚନା ଏକ ଉଲ୍ଲେଖନୀୟ ଅବଦାନ। ଏତଦ୍ ବ୍ୟତୀତ ସେ ଅସଂଖ୍ୟ ଜଣାଣ, ଭଜନ ଓ ପଦାବଳୀ ମାନେ ରଚନା କରି ଓଡ଼ିଆ ଜନମାନସରେ ଏକ ବହୁ ଚର୍ଚ୍ଚିତ ସ୍ରଷ୍ଟାରେ ଗୌରବ ଲାଭ କରିଛନ୍ତି। ବୈଷ୍ଣବ ପଦାବଳୀ ରଚନା କ୍ଷେତ୍ରରେ କବି ସିଦ୍ଧହସ୍ତ ଥିଲେ। କବିଙ୍କର ଶତାଧିକ ବୈଷ୍ଣବ କବିତା ବନମାଳୀ ପଦାବଳୀ ନାମରେ ପ୍ରକାଶିତ ହୋଇଛି। ଚାଟ ଇଚ୍ଛାବତୀ ଓ ବନମାଳୀ ରହସ୍ୟ ନାମରେ ଦୁଇ ଖଣ୍ଡ ପୁସ୍ତକ ତାଙ୍କ ନାମରେ ପ୍ରକାଶିତ ହୋଇଥିଲା। ତାଙ୍କର ଯେଉଁ ବନମାଳୀ ଦାସଙ୍କର କେବଳ ଦୁଇ ଖଣ୍ଡ। ଆମେ ଯଦି ଟୋଟାଲି କବି ପରିଚୟ ଦେଖିବା, କବି ଯିଏକି କରଣ ଘରେ ଜନ୍ମଗ୍ରହଣ କରିଥିଲେ, ଶେଷରେ ସିଏ ଗୁରୁ ଦକ୍ଷିଣା ପରେ କ'ଣ ହେଇଥିଲା? ପଟ୍ଟନାୟକ ତାଙ୍କ ନାଁ ଥିଲା, ତାଙ୍କର ବନମାଳୀ ଦାସ ହେଲା। ସେ ପୁରୀରେ ତାଙ୍କର ଜନ୍ମଗ୍ରହଣ, ପୁରୀରେ ଜଗନ୍ନାଥଙ୍କ ଶରଣାପନ୍ନ ନେଇଥିଲେ, କାହିଁକିନା ଯେହେତୁ ତାଙ୍କର ଅର୍ଥ ଥିଲା। କିନ୍ତୁ ସେ ମୃତ୍ୟୁବରଣ କରିଥିଲେ କୃଷ୍ଣଙ୍କର ଧାମ ସେ ହେଲା, ବୁଝିପାରୁଥିବ, ଯେଉଁଟାକି ବୃନ୍ଦାବନରେ ହେଲା। ଏବଂ ତାଙ୍କର ଦୁଇଟି ପୁସ୍ତକ ଥିଲା, ଗୋଟେ ହେଉଛି ଛାଟ ଇଚ୍ଛାବତୀ, ଆଉ ଗୋଟେ ହେଉଛି ବନମାଳୀ ରାହାସ ନାମକ ଦୁଇଟି ଖଣ୍ଡ ପୁସ୍ତକ ଲେଖିଥିଲେ ସିଏ। ଯଦି ବିଷୟ ବିଷୟରେ ଜାଣିବା କ'ଣ ହେଇଛି ନା, ବୈଷ୍ଣବ ଧର୍ମର ନବଧା ଭକ୍ତିରେ ପ୍ରଚଳନ ଅଛି। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ପ୍ରଭୃତି ଭକ୍ତ ମାଧ୍ୟମରେ ଭକ୍ତି ଓ ଭଗବାନଙ୍କ ସମ୍ପର୍କ ଗଢ଼ି ଉଠିଥାଏ। କାହା ମଧ୍ୟରେ ନା ଶାନ୍ତ, ଦାସ୍ୟ ଏବଂ ସଖ୍ୟ, ବାତ୍ସଲ୍ୟ ହେଲା, ମଧୁର ପ୍ରଭୃତି ଭକ୍ତି ମାଧ୍ୟମରେ ଭକ୍ତି ଓ ଭଗବାନଙ୍କ ମଧ୍ୟରେ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠେ। ଆଲୋଚ୍ୟ ଉଠ ନିଶି ପାହିଲା ଶୀର୍ଷ କବିତାଟି କବି ବାତ୍ସଲ୍ୟ ରସରେ ରସାୟନିତ କରି ସୃଷ୍ଟି କରିଛନ୍ତି। ଏଇ ଯେଉଁ ଆଲୋଚ୍ୟ ଉଠ ନିଶି ପାହିଲା କବିତାଟି କବି କ'ଣ କରିଛନ୍ତି ନା ତାଙ୍କର ବାତ୍ସଲ୍ୟ ରସରେ କରିଛନ୍ତି। ଏହି କବିତାରେ ଜନନୀ ଯଶୋଦାଙ୍କର ବାତ୍ସଲ୍ୟମୟ ମମତା ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ଉଦ୍ବଳିତ ହୋଇଛି। ଏ କବିତାରେ ସେ ଜନନୀ କିଏ ଥିଲା ନା ଯଶୋଦାଙ୍କର ଯେଉଁ ମମତାମୟୀ, ତାଙ୍କର ଯେଉଁ ସ୍ନେହ ଥିଲା ତାଙ୍କର ପୁତ୍ର ପ୍ରତି, ସେଇ କଥା ଏଠି ଲେଖାଯାଇଛି। ରାତ୍ରିର ଅବସାନ ପରେ ଜନନୀ ଯଶୋଦା ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଜର ବାତ୍ସଲ୍ୟ ମମତା ଦେଇ ଜାଗରିତ କରୁଛନ୍ତି। ଯଶୋଦାଙ୍କର ମାତୃ ହୃଦୟରେ ଅନାବିଳ ବାତ୍ସଲ୍ୟ କବିତାଟି ରସଶକ୍ତି କରିଦେଇଛି। ମାନେ ଯଦି ଆମେ ବୁଝିବା ସମ୍ପୂର୍ଣ୍ଣ ଭାବରେ, ଏ ଯେଉଁ ଉଠ ନିଶି ପାହିଲା ବନମାଳୀ ଦାସଙ୍କର, ଇଏ ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ମଧ୍ୟରେ ଏ କବିତାଟି ବର୍ଣ୍ଣନା କରାଯାଇଛି। ଯେଉଁମାନେ ଶ୍ରୀକୃଷ୍ଣ ଦେଖିଥିବ, ସେମାନଙ୍କୁ ଏ କବିତା ବୁଝିବାକୁ ଆହୁରି ସହଜ ଲାଗିବ ପିଲେ। ଯଦି କବିତାର ସାର କଥା ବିଷୟକୁ ଯିବା, କ'ଣ ହେଇଛି ନା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବୈଷ୍ଣବ ପଦାବଳୀ ରଚନା କରି କବି ବନମାଳୀ ଦାସ ଅସଂଖ୍ୟ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କ'ଣ ପିଲେ ନା ଯେଉଁ ବନମାଳୀ ଦାସ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବୈଷ୍ଣବ ପଦାବଳୀ ରଚନା କରିଥିଲେ, ଯେ ଏଇ ଜିନିଷଟା ରଚନା କରି ସେ ଅନେକମାନଙ୍କର ଆକର୍ଷଣକୁ ଆସିଛନ୍ତି। ଆଲୋଚ୍ୟ ଉଠ ନିଶି ପାହିଲା ଶୀର୍ଷକ କବିତାଟିରେ ଜନନୀ ଯଶୋବନ୍ତଙ୍କର ଅନାବିଳ ମାତୃହୃଦୟରେ ବାତ୍ସଲ୍ୟ ପ୍ରେମ ଅତି ଜୀବନ୍ତ ଭାବରେ ପରିସ୍ଫୁଟ ହୋଇଛି। ମାନେ କ'ଣ, ଏଇ ଉଠ ନିଶି ପାହିଲାର ଶୀର୍ଷରେ ପ୍ରଥମରେ ବର୍ଣ୍ଣନା କରାଯାଇଛି ମାତା ଯଶୋଦାଙ୍କର ଯେଉଁ ଶ୍ରୀକୃଷ୍ଣ ପ୍ରତି ଥିବା ଭଲ ପାଇବା, ମାତୃର ସ୍ନେହ ମମତା, ସେଇଟା କ'ଣ ହେଇ ଉଠିଛି ପିଲାମାନେ ନା ପରିସ୍ଫୁଟିତ ଆମେ କହିବା ଉଠିଛି। ଓଡ଼ିଆର ମାତୃପ୍ରାଣରେ ବାତ୍ସଲ୍ୟ ଧାରା ନିରବିଚ୍ଛିନ୍ନ ଭାବରେ ଯଶୋଦାଙ୍କର ହୃଦୟରେ ପ୍ରବାହିତ ହେଉଛି। ଯେମିତି ଆମେ ଜାଣିଛେ ମାଆଙ୍କ ମମତାର ଯେମିତି ପୁତ୍ର ପ୍ରତି ଯାହା ଥାଏ, ସେଠି ଏଠି ଯଶୋଦାଙ୍କ କଥା ଏଠି କୁହାଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇକି ପିଲେ। ଦେଖିବା, ନିଶି ଅବସାନ ପରେ ପ୍ରଭାତର ଆଗମନୀ ହୋଇଛି। କ'ଣ ହେଇଛି ନା ଯେତେବେଳେ ରାତ୍ରିର ଅବସାନ ହୋଇଛି, ରାତ୍ରି ଯେତେବେଳେ ଆସିଛି, ରାତ୍ରି ସରିଯାଇଛି, ତାପରେ ସକାଳ ଆସିଛି। ଶୁକ, ପିକ, କୁକୁଟ ପ୍ରଭୃତି ପକ୍ଷୀମାନଙ୍କର ମଧୁର କଳରବର ଗୋପପୁରରେ ମୁଖରିତ। ଯେତେବେଳେ ପ୍ରଭାତ ଆସିଛି, ପିକ ଅଛି, କୁକୁଟ ପ୍ରଭୃତି ପକ୍ଷୀମାନଙ୍କ ରାବରେ ଗୋକୁଳରେ ସକାଳ ଆସିଛି। ସୁକୁମାର ଶ୍ରୀକୃଷ୍ଣଙ୍କର ଆଳସ୍ୟ ନିଦ୍ରାରେ ମାତୃ ହୃଦୟ ବ୍ୟସ୍ତ ବିବ୍ରତ। କାହିଁକି ମାତୃ ହୃଦୟ କାହିଁକି ବ୍ୟବସ୍ଥା ନା ପ୍ରଭୁ ଶ୍ରୀକୃଷ୍ଣଙ୍କର ଶୟନ ହେଇଛି। ଅଲିଅଳ ଆଦରରେ ପୁଅକୁ ସେ ବାତ୍ସଲ୍ୟ ରାଗରେ ସୁମଧୁର ସଙ୍ଗୀତ ଗାଇ ନିଦ୍ରା ଭଙ୍ଗ ପାଇଁ ପ୍ରଚେଷ୍ଟା କରିଛନ୍ତି। ମାତ୍ରା କ'ଣ କରିଛନ୍ତି ନା ପୁତ୍ରଙ୍କୁ କ'ଣ କରିଛନ୍ତି ପିଲାମାନେ ନା ସୁମଧୁର ଗୀତ ଗାଇକି ପ୍ରଭାତରେ ତାଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ମାତୃ ହୃଦୟରେ ନୈସର୍ଗିକ ମମତା କବିତାଟି ଆଦ୍ୟରୁ ପ୍ରାନ୍ତ ଯାଏଁ ବାତ୍ସଲ୍ୟ ପ୍ରେମ ମାଧ୍ୟମରେ ଉଦ୍ବୋଧିତ ହୋଇଛି। ଏଠି କ'ଣ ହେଇଛି କବିତାରେ? ପୁରା କବିତା ଆରମ୍ଭରୁ କବିତା ଶେଷ ପର୍ଯ୍ୟନ୍ତ ଏଠି ମାତୃର ଯେଉଁ ହୃଦୟର ମମତା ବିଷୟରେ କୁହାଯାଇଛି। ପୁତ୍ର ଶ୍ରୀକୃଷ୍ଣ ସେ ବିଭିନ୍ନ ପକ୍ଷୀମାନଙ୍କର ସୁମଧୁର ମୂର୍ଚ୍ଛନାମା ଶ୍ରୁତିପଟରେ ଶୁଣିବା ପାଇଁ ସଚେତନ କରାଇ ଦେଇଛନ୍ତି। କବି ଜନନୀଙ୍କ ଯଶୋଦାଙ୍କ ବାତ୍ସଲ୍ୟ ମମତାକୁ କବିତା ରୂପ ଦିଆଯାଇଛି। ଉଠ ନିଶି ପାହିଲା ଏଧର ହେ ବଂଶୀଧର, ମନ୍ଦିରେ ଡାକିଲା ଶୁକ, ବୃକ୍ଷରେ ଡାକିଲା କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖ ହେ। ଏଇ କଥାଟା ଏଠି କୁହାଯାଇଛି। ମାନେ ମାତା ଯଶୋଦା ବଂଶୀଧରଙ୍କୁ, କୃଷ୍ଣଙ୍କୁ ଶୁକ, ପିକ, କାଳ, କୁକୁଟଙ୍କର କୂଜନ ସମ୍ପର୍କରେ ଅବଗତ କରାଇ ପ୍ରଭାତ ଆଗମନର ବାର୍ତ୍ତା। ମାନେ ମାତା ଯେତେବେଳେ ଯାଇଛନ୍ତି, ସେ କହିଛନ୍ତି ଯେ ସକାଳ ହେଲାଣି, କୁକୁଟ ଡାକୁଛି, ଶୁକ ଡାକୁଛି, ତାକୁ ଶୁଣାଇ କହିଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ ସକାଳ ପ୍ରଭାତ ହେଇଗଲାଣି। ଏମାନଙ୍କର ସୁମଧୁର ମୂର୍ଚ୍ଛନାରେ ଗୋପପୁର ମୁଖରିତ। ଏମାନଙ୍କର ଯେଉଁ ସୁମଧୁର ମୂର୍ଚ୍ଛନା ଥିଲା, ଗୋପପୁର ପୁରା ମୁଖରିତ। ମାତ୍ର ବଂଶୀଧର କୃଷ୍ଣଙ୍କ ନିଦ୍ରାଗତ, କିନ୍ତୁ ମାତ୍ର ଶ୍ରୀକୃଷ୍ଣଙ୍କ ନିଦ ଭାଙ୍ଗୁନାହିଁ। ତାଙ୍କର ବଂଶୀର ସୁମଧୁର ରାଗ ଫୁଟେଇବା ପାଇଁ ମାତା ଯଶୋଦା ଏଠାରେ ପୁତ୍ରକୁ ବଂଶୀଧର ନାମରେ ଆହ୍ୱାନ କରିଛନ୍ତି। କ'ଣ ହେଇଛି ଏଠି? ମାତା ଯଶୋଦା କାହାକୁ ବଂଶୀଧର ନାମରେ ଅଭିହିତ କରିଛନ୍ତି ନା ପୁତ୍ର ଶ୍ରୀକୃଷ୍ଣଙ୍କୁ। ପୁତ୍ରର ମୁଖ ପ୍ରକ୍ଷାଳନ ପାଇଁ ସେ ସୁବାସିତ ନୀର କୁମ୍ଭରେ ଭରି ଦେଇଛନ୍ତି। ପୁଅର ମୁହଁ ଧୋଇବା ପାଇଁ ସୁବାସିତ ଜଳ ରଖିଛନ୍ତି ପିଲେ। ଶ୍ରୀକୃଷ୍ଣଙ୍କ ପ୍ରାତଃ ଭୋଜନ ପାଇଁ କିଏ ନା ମାତା ଯଶୋଦା ତାଙ୍କର ପ୍ରିୟ ଖାଦ୍ୟ, ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରିୟ ଖାଦ୍ୟ ଥିଲା, ସେ ସର, ଲବଣୀ, ଅଧାମା, ଗୋଟିକା, ପାଚିଲା କଦଳୀ ପ୍ରଭୃତି ଆୟୋଜନ କରିଛନ୍ତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଖାଦ୍ୟ ପାଇଁ, ପ୍ରୀତି ଭୋଜନ ପାଇଁ। ଗୋଗୋଷ୍ଠୀକୁ ଗାଈ ଚରେଇବା ନେବା ପାଇଁ ମା ପୁତ୍ର କାହ୍ନାର ଭାଇ ବଳରାମକୁ ସଚେତନ କରାଇଛନ୍ତି ଏବଂ ଗୋଗୋଷ୍ଠୀ ମାନେ ଗାଈ ଗୋରୁକୁ ଚଳାଇ ନେବା ପାଇଁ କାହ୍ନା ଯିଏ ଏବଂ ତାଙ୍କର ଭ୍ରାତା ଯିଏ ଥିଲେ ବଳରାମକୁ ସଚେତନ କରାଇଦେଇଛନ୍ତି। ପୁତ୍ରର ମଧ୍ୟାହ୍ନ ଭୋଜନ ପାଇଁ ସେ ଦଧିଅନ୍ନ ପ୍ରସ୍ତୁତ କରିଛନ୍ତି, ଯାହା ସେ ସାଥିରେ ନେଇ ନଦୀ କୂଳକୁ ଗୋଚରଣ ଅବସରରେ ଭୋଜନ କରିବେ। ଏବଂ ପୁତ୍ର ଯେତେବେଳେ ଯିବ କେଉଁଠିକି, ପୁତ୍ର ଯେତେବେଳେ ଯିବେ କେଉଁଠିକି ନା ଆମର ଗାଈ ଗୋଷ୍ଠୀ ଚରେଇବା ପାଇଁ ବା ଗୋଗୋଷ୍ଠୀ ଚରେଇବା ପାଇଁ, ଯେଉଁ ଗାଧୁଆ ବେଳେ ଆମେ କହିପାରିବା ମଧ୍ୟାହ୍ନ ଭୋଜନରେ ସେ ଦଧି ଅନ୍ନ, ଦହି ଅନ୍ନ ଖାଇବା ପାଇଁ ତାଙ୍କୁ ପ୍ରସ୍ତୁତ କରିକି ମାତା ଯଶୋଦା ତାଙ୍କ ସହିତ ଦେଇଛନ୍ତି।
ଏହିପରି ବିଭିନ୍ନ ଚାଟୁକ୍ତି ଓ ପ୍ରଲୋଭନ ସତ୍ତ୍ୱେ ମଧ୍ୟ କହ୍ନେଇ ଅଳସ ନିଦ ଭାଙ୍ଗି ନାହିଁ। ଅନାବିଳ ମାତୃପ୍ରାଣ ଆଶଙ୍କାରେ ବିବ୍ରତ ହୋଇ ଉଠିଛି। ହୁଏତ ଗୋଗୋଷ୍ଠୀ ବତ୍ସା ଚରାଇବାକୁ ଯାଇ ଅତ୍ୟଧିକ ପରିଶ୍ରମ ଜନିତ କାନ୍ତିରେ ପୁତ୍ର ତାଙ୍କର ଅବଶ ହୋଇ ବିଛଣା ତ୍ୟାଗ କରିପାରୁନାହାନ୍ତି। ମାତା ଯଶୋଦା ଭାବୁଛନ୍ତି, ଯେହେତୁ ପିଲାଟି ଗୋଗୋଷ୍ଠୀ ଚରାଇ କ୍ଳାନ୍ତ ହୋଇଯାଇଛି କି ଏତେ ସମୟ ହେଲାଣି କାହିଁକି ତାଙ୍କର ନିଦ ଭାଙ୍ଗୁନାହିଁ ବୋଲି ସେ ବିଚଳିତ ହୋଇଛନ୍ତି। ବିଚଳିତ କିଏ ନା ମାତା ଯଶୋଦା। ପୁତ୍ରର ଶାନ୍ତ କ୍ଳାନ୍ତ ଶରୀର ବିଚାର କରି ମା ଯଶୋଦା ବିବ୍ରତ ହୋଇ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଗୋପସୂତମାନେ ନନ୍ଦରାଜାଙ୍କ ସିଂହାସନରେ ସିଂହଦ୍ୱାର ପାଖରେ ସମବେତ ହୋଇ ଗଗନରେ ପ୍ରଭାତ ସୂର୍ଯ୍ୟଙ୍କର ସୁନେଲି କିରଣ ବିଷୟରେ ଶ୍ରୀକୃଷ୍ଣଙ୍କୁ ସଚେତନ କରାଇଛନ୍ତି। ହେଲା, ଅନେକ ଗୋପସୂତମାନେ ଆସିକି ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ସୂର୍ଯ୍ୟ ଉଦୟ ହେଇକି ସୁନେଲି କିରଣ ହେଲାଣି। ଏଥିସହିତ ଗୋଚାରଣ ପାଇଁ ବିଳମ୍ବ ହେଉଥିବା ସୂଚନା ଦେବା ସହିତ କବିତାଟି ଉପସଂହାର ହୋଇଛି। ଭକ୍ତ କବି ସେଇ ବ୍ରଜରାଜ ଶ୍ରୀକୃଷ୍ଣଙ୍କର ଚରଣରେ ନିଜକୁ ସମର୍ପଣ କରିବା ସହିତ କବିତାଟି ପରିସମାପ୍ତି କରିଛନ୍ତି। ମାନେ ପ୍ରଥମତଃ ହେଉଛି ମାତା ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ଉପରେ ଏବଂ ଶ୍ରୀକୃଷ୍ଣଙ୍କର ଯେତେବେଳେ ଗୋଗୋଷ୍ଠୀ ଚରାଇବା ନେବା କଥାଟି ବର୍ଣ୍ଣନା କରାଯାଇଛି ଏବଂ ରାତି ହେଇଛି, ଦିନ ଆସିଛି, ମାତା ଯଶୋଦା ପଖାଳ ତାଙ୍କ ମୁହଁ ଧୋଇବା ପାଇଁ ବିଭିନ୍ନ ସୁବାସିତ ଜଳ ରଖିଛନ୍ତି, ଖାଦ୍ୟ ପାଇଁ ତାଙ୍କର ପ୍ରିୟର ଖାଦ୍ୟ ଭୋଜନ ରଖିଛନ୍ତି ଏବଂ ଗୋଗୋଷ୍ଠୀ ନେଇକି ଯିବେ ବା ଗାଈ ଗୋରୁ ନେଇଯିବେ ଚରାଇବା ପାଇଁ, ସେଥିପାଇଁ ଗାଧୁଆ ବେଳ ଭୋଜନ ପାଇଁ ବା ମଧ୍ୟାହ୍ନ ଭୋଜନ ପାଇଁ ସେ ଦଧ୍ୟନ୍ନ ରଖିଛନ୍ତି ଏବଂ ସେ ପୁତ୍ରର ଏବଂ ପିତା ମାତାର ଯେଉଁ ସମ୍ପର୍କ ଏଠି କବିତାରେ ବର୍ଣ୍ଣନା କରାଯାଇଛି। ପିଲେ, ବଢ଼ିଆ ଭାବରେ ବୁଝା ହେଲା। ଯଦି ବି କିଛି ଡାଉଟ୍ ଥିବ ନିଶ୍ଚିନ୍ତ ପଚାରିବ ପିଲାମାନେ କମେଣ୍ଟ କରିକି। ଦେଖ ପିଲାମାନେ, ଏଠି ହାର୍ଡ଼ ୱାର୍ଡ଼ ଗୁଡ଼ା ଅଛି, କଠିନ ଶବ୍ଦ, ତୁମେ ଚାହିଁଲେ ଆକୁ ପଢ଼ିପାରିବ। ତ ପାଠ୍ୟପୁସ୍ତକର ଯେତିକି ପ୍ରଶ୍ନ ଗୁଡ଼ା ଅଛି, ବହିର ପ୍ରଶ୍ନ ଗୁଡ଼ିକୁ ଆମେ କାଲିଠୁ ଆଲୋଚନା କରିବା। ଓକେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।